ହ୍ୟାଲୋ ଏଭ୍ରିୱାନ୍, ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ ଏଇ ଛେଚା ବର୍ଷା ସହିତ। ତ ଏବେ ଉଠିଗଲିଣି, ତ ଚଲୋ।
रोम रोम भाइयों।
ମୁଁ ଏଠି ରେଡ଼ି ସେଡ଼ି ହେଇଯାଇଥିଲି ଆଉ ସାଙ୍ଗ ଆସିଥିଲା ମୋତେ ନେବା ପାଇଁ। ତ କୁଆଡ଼େ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟା ଶେଷ ଯାଇ ଦେଖନ୍ତୁ। ଆଉ ଏ ମହିୟସୀ ମହିଳା କିଏ, ଯିଏକି 13 ନଈ 7 ଦରିଆ ପାରି ହେଇକି ଆମ ପାଖକୁ ଆସୁଛନ୍ତି 50 ଟଙ୍କା ଦେବାକୁ?
रुको जरा, सबर करो।
ତାପରେ ଆମେ ଆଉ ଗୋଟେ ସାଙ୍ଗକୁ ନେଇ ଆସିକି ବାହାରି ପଡ଼ିଲୁ କୁଆଡ଼େ। ତ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ କଣ୍ଟିନ୍ୟୁଅସ୍ କରନ୍ତୁ, ତାହେଲେ ନିଶ୍ଚିନ୍ତ ଜାଣିପାରିବେ। ଏକ ଗୋଟେ ୱାର୍ଡ଼ ଶୁଣି ଶୁଣି ଆପଣ ମୁଣ୍ଡ ବିନ୍ଧିବଣି, ଆମେ ଜାଣିଛୁ। ତ ତାପରେ ଆମେ କିଛି ଜିନିଷ ନେଇକି ପଳେଇ ଆସିଲୁ। ଆଉ ଭଗବାନଙ୍କୁ ତ thanks, ଖାସ୍ କରି ଇନ୍ଦ୍ର ଦେବତାକୁ, ଯେହେତୁ ଏତିକ କାମ ଭିତରେ ସେ ଆସିନଥିଲେ। ତାପରେ ଆମେ ଜିନିଷ ନେଇକି ଘରକୁ ପଳେଇ ଆସିଥିଲୁ ଆଉ ସେ ସାଙ୍ଗଟାକୁ ତାଙ୍କ ଘରେ ଛାଡ଼ି ଦେଇଥିଲୁ। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆମେ କ'ଣ ଆଣିବାକୁ ଯାଇଥିଲୁ? ଆକ୍ଚୁଆଲି ଏଇଟା ଥିଲା ମୋର ଗୋଟେ ସାଙ୍ଗର ବର୍ଥଡ଼େ ଦିନର ଭିଡ଼ିଓ। ଏଇଟା ଥିଲା ନଭେମ୍ବର 28ର। ତ ଗୋଟେ ସାଙ୍ଗର ବାର୍ଥଡ଼େ ଥିଲା ଆଉ ସେ ମହାରାଣୀ କେକ୍ ମାନେ କ୍ରିମ୍ ବାଲା କେକ୍ ଖାଆନ୍ତିନି, ତ ସେଥିପାଇଁ ଆମେ ତାଙ୍କ ପାଇଁ ଗୋଟେ ବ୍ରେଡ଼୍ ବାଲା ଆଣିଥିଲୁ ଆଉ ତା ଉପରେ ଏଠି ବସି ଡେକୋରେସନ୍ କରିଥିଲୁ। ଆଉ ଆପଣମାନେ ତ ଇନ୍ଦ୍ର ଦେବତାକୁ ଦେଖିପାରୁଥିବେ, ସେ ଯିବାର ନାଁ ଗନ୍ଧ ହିଁ ନେଉନାହାନ୍ତି। ଆଉ ସାଙ୍ଗ ଏଠି ମୋର ବସିକି ଯେତେ ମୁଣ୍ଡରେ ଆଇଡ଼ିଆ ଖଟେଇକି ସେ ତା'ର ଡିଜାଇନ୍ କରିଚାଲିଥିଲା ଆଉ ମୁଁ ଏଠି ତା କାମ ବିଗାଡ଼ିବାକୁ ବସି ପଡ଼ିଥିଲି, କାରଣ ମୋତେ ତ କିଛି ଆସେନି। ଆଉ ଦେଖୁନାହାନ୍ତି, ସେ ପୁରା କ୍ରିମ୍ ମାନେ ତିଆରି କରୁଛି, ତା ଦେହରେ ମୋ ମୁହଁରେ ଲଗାଉଛି, ମୋ ଦେହରେ ଲଗାଉଛି। ତା କଥା କ'ଣ କହିବି? ତ ମୁଁ ଆଣିକି ଚକୋଲେଟ୍ ଖାଇ ଦେଇଥିଲି, କାରଣ ମୋତେ କିଛି ଆସେନି। ତାପରେ ମୁଁ ତାଠୁ କେକ୍ଟା ଭିଡ଼ି ଆଣିକି ମୁଁ କହିଲି, ଛାଡ଼ ଛାଡ଼, ମୁଁ ମୋ କଳାକୃତି ଟିକେ ଦେଖେଇ ଦିଏ, ନହେଲେ ସାଙ୍ଗମାନେ ଭାବିବେ ମୁଁ କିଛି କରିନି, ଏକୁଟିଆ ତୁ ହିଁ କରିଦେଇଛୁ।
शाबाश बेटा।
खत्म।
ତ ଏଇଠି ଦେଖିପାରୁଥିବେ, ମୁଁ କରିଥିବା କେକ୍ଟା ପୁରା ରେଡ଼ି ହେଇଯାଇଛି।
Bye bye, tata.
ନାଇଁ ନାଇଁ, ମିଛରେ କହିଲି, ମୋ ସାଙ୍ଗ ବି କରିଛି। ତ ତାପରେ ଆମେମାନେ କେକ୍ ଧରିକି ବାହାରି ପଡ଼ିଲୁ ସାଙ୍ଗ ଘରକୁ। ଆଉ ଆମେ ଏକା ବି ଆସିନୁ, ତ କାଙ୍ଗାଳିଆ ଦଳ ବି ଆସିଛନ୍ତି। ତାପରେ ଆମେ ଯାଇ ସାଙ୍ଗ ଘର କବାଟ ଠକ୍ ଠକ୍ କରିଲୁ, କିନ୍ତୁ ମହାରାଣୀ ଆମର ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ତାପରେ ମୁଁ ଏଠି ଭିକାରୀ ଭଳିଆ ଦେଖିପାରୁଥିବେ କେକ୍ଟା ଧରିକି ବସିଥିଲି। ଆଉ ତାପରେ ଗୋଟେ ପ୍ଲେଟ୍ ଆଣିକି ଆମେ ସେଇଟାକୁ ବାହାର କରିଦେଲୁ, ଯେହେତୁ ବ୍ରେଡ଼୍ଟା ତା କ୍ୟାପ୍ ଭିତରେ ଥିଲା, ତ ସେଇଟା କଟା ହେଇପାରିବନି। ତ ତାପରେ ଏଇଠି ଷ୍ଟାର୍ଟ ହେଇଯାଇଥିଲା ଆମର କେକ୍ କଟା। ତ ଜଲ୍ଦି ଜଲ୍ଦି ଏଇଠି ମୋ ସାଙ୍ଗକୁ ଆପଣମାନେ ହାପି ବାର୍ଥଡେ କହିଦିଅନ୍ତୁ, ନହେଲେ ଆପଣମାନଙ୍କୁ କେକ୍ ମିଳିବନି। ଆଉ ଏଠି ସାଙ୍ଗ ସମସ୍ତଙ୍କୁ କେକ୍ ଖୁଆଇ ସାରିଲା ପରେ ଆଣ୍ଟି ତାକୁ ଆଣିକି ଦେଇ ଦେଇଥିଲେ ମିଠା। ତ ସେ ଏଠି ଆମକୁ ମିଠା ବି ଖୁଆଇ ଦେଇଥିଲା। ତାପରେ ଦେଖନ୍ତୁ, ସେ ଭିଡ଼ିଓଟା କୁଆଡ଼େ ଗଲା ଭାଇ?
रुको जरा, सबर करो।
ହଁ, ଆସିଲା, ଦେଖନ୍ତୁ। ତ ଏଇଠି ସିଏ ଆମ ସମସ୍ତଙ୍କୁ ମିଠା ଖୁଆଇ ଦେଉଛି ଆଉ ସେ ସାଙ୍ଗଟା ମୋର କାହିଁ ଏତେ କିଲିକିଲି ହେଇ ହସୁଥିଲା, ସେଇଟା ମୁଁ ବି ଜାଣିନି। ତ ଏବେ ପାଳି ଆସିଲା ମୋର ଖାଇବାର। ତ ମୁଁ ଏଇଠି ଖାଇଦେଇକି ରାକ୍ଷାସୁଣୀ ଭଳିଆ ତାପରେ ମୁଁ କୁଆଡ଼େ ଗଲି, କୁଆଡ଼େ ଗଲି? ହଁ, ମନେ ପଡ଼ିଲା, ଆମର କେକ୍ କଟା ସରିଲାଣି, କିନ୍ତୁ ସାଙ୍ଗ ଆମର କେକ୍ ଧରିକି ଫଟୋ ଉଠେଇନି। ଏଇଟା କେମିତି ହେଇପାରିବ? ସମାଜ କ'ଣ ତାକୁ ଗ୍ରହଣ କରିବ? ତ ମୁଁ ଏଇଠି ତାକୁ ପୋଜ୍ ଶିଖଉଥିଲି କି ତୁ ଏଇ ପୋଜ୍ରେ ଫଟୋ ଉଠା। ଆଉ ମୁଁ ଜାଣିନି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ, ମୁଁ ତ କିଛି ଖରାପ କହିନି। ତ ସିଏ ଏଠି କେକ୍ରେ ଛୁରୀ ଦେବା ପାଇଁ କି ତାକୁ କୁହାଯାଇଥିଲା, ବଟ୍ ସିଏ ମୋ ଉପରେ କାହିଁ ଛୁରୀ ରଖୁଛି ୟାର? ଏଇଟା ତ ମୋ ପ୍ରତି ଅନ୍ୟାୟ ହେଇଗଲା ନା?